ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଛତାପଦର ନିକଟ ନାଗାବାଳି ନଦୀରେ ପଡ଼ିଥିବା ଆଇରନ୍ ପୋଲର ଲୁହା ଛଡ଼ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ପୁଲିସ ଓ ପିକଅପ୍ ଗାଡ଼ି ଏବଂ ବାଇକ୍ ଜବତ କରିବା ବେଳେ 5 ଜଣଙ୍କୁ ଗିରଫ ଓ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ପୁଲିସ କହିବା ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ଛତାପଦର ନିକଟ ନାଗାବାଳି ନଦୀରେ ପଡ଼ି ରହିଥିବା ଆଇରନ୍ ପୋଲରୁ ଲୁହା ଛଡ଼ ଚୋରାଇ ନେଉଥିବା ସୂଚନା ପାଇ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଗାଡ଼ିଟି ଚାଲି ଯାଉଥିଲା। ଏହାକୁ ଦେଖି ପୋଲିସ ଉକ୍ତ ଗାଡ଼ିକୁ ଗୋଡ଼େଇ ଧରିବା ବେଳେ ବିଜେପୁର ନିକଟ ଉକ୍ତ ପିକଅପ୍ ଗାଡ଼ି ନମ୍ବର OD 08 H 2136 ଓ ବାଇକ୍ OD 8 P 5355କୁ କାବୁ କରି ସ୍ଥାନୀୟ ଥାନାକୁ ଆଣିଥିଲେ। ଏଠାରେ ସିଙ୍ଗାରୀ ଗ୍ରାମର ଗାଡ଼ି ମାଲିକ ଚନ୍ଦନ ଗଡ଼ବିଶ, ତ୍ରିନାଥ ଗଡ଼ବିଶ, କୃଷିକା ଲାଲମାଝୀ, ଛତାପଦର ଗ୍ରାମର ଶୁକ୍ଳ ମାଝୀ ଓ ହୁଇକା ରାମଦାସକୁ ପଚରାଉଚରା କରିଥିଲା। ଆଜି ସେମାନଙ୍କ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁକୁମା ହଂସୁଦା କହିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।